ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ welcome କରୁଛି ମୁଁ ଲିଜା। ଆମେ ପ୍ରିଭିୟସ୍ ପାର୍ଟରେ କଥା ହେଇଥିଲୁ, ଯଦି ସ୍ୱାମୀ ଚାଲି ଯାଉଛନ୍ତି ତାଙ୍କର ପୈତୃକ ସମ୍ପତ୍ତିରେ ସ୍ତ୍ରୀର କ'ଣ ଅଧିକାର ରହିଛି, ସେ ସମ୍ପର୍କରେ ଆପଣ ଜାଣିଥିଲେ। କିନ୍ତୁ ଗୋଟେ କଥା ଉଠୁଛି, ବିଧବା ହେଇଥିବା ସ୍ତ୍ରୀ ଲୋକମାନଙ୍କର ଦୁଃଖ ଅନେକ ଥାଏ। ସେମାନେ ଶାଶୁଘରେ ସାଧାରଣତଃ ଯେତେବେଳେ ରହିବାକୁ ପସନ୍ଦ କରିନଥାନ୍ତି, ସେମାନେ ଆସିବାକୁ ଚାହିଁଥାନ୍ତି ତାଙ୍କର ବାପଘରକୁ ଏବଂ ବାପଘରେ ଦେଖାଯାଏ ଅନେକ ସମସ୍ୟା ଉପୁଜେ। ଭାଇ ଭାଉଜମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ସେତେବେଳେ ପରସ୍ପର ଭିତରେ ବହୁତ ମତାନ୍ତର ସୃଷ୍ଟି ହୁଏ ଏବଂ ସେତେବେଳେ ଯଦି ତାର ଛୋଟ ଛୁଆଟେ ଅଛି, ସେତେବେଳେ ସେ ଅସୁବିଧାର ସମ୍ମୁଖୀନ ହୁଏ ଏବଂ ସେତେବେଳେ ଭାବିଥାଏ ଯେ ମୁଁ କୁଆଡ଼େ ଯିବି। ଏ କେସ୍ରେ ତାର ବାପ ଘରେ କ'ଣ ରାଇଟ୍ସ ଅଛି ଗୋଟେ ବିଧବା ସ୍ତ୍ରୀ ଲୋକର, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଆଡଭୋକେଟ୍ ପ୍ରାଚୀତୋଷ ପ୍ରିୟତୋଷ ସାର୍। ନମସ୍କାର ସାର୍। କଥା ହେଉଛି, ଆମେ ପୂର୍ବ ଅଧ୍ୟାୟରେ ଆମେ ଡିସ୍କସନ କରିଥିଲେ ଯେ ପୈତୃକ ସମ୍ପତ୍ତି ଉପରେ ଗୋଟେ ସ୍ତ୍ରୀର କ'ଣ ଅଧିକାର ରହୁଛି। ସେମିତି ଯଦି ଗୋଟେ ସ୍ତ୍ରୀ ଲୋକ ତାର ଯଦି ଇଚ୍ଛା ହବନି ଶାଶୁ ଘରେ ରହିବା ପାଇଁ ଏବଂ ସେ ବାପ ଘରକୁ ଆସୁଛି ରହିବା ପାଇଁ, କାରଣ ବାପା ମା ତାର ସବୁଠୁ ପ୍ରିୟ ହେଇଥାନ୍ତି, କିନ୍ତୁ ସେ କ୍ଷେତ୍ରରେ ଦେଖାଯାଏ ଭାଇ ଭାଉଜ ଅନେକ ଅସୁବିଧା କରନ୍ତି ଏବଂ ତାକୁ କୁହନ୍ତି, ତମେ କାହିଁକି ଏଠିକି ଆସୁଛ, ତୋ ଶାଶୁ ଘରକୁ ଯା, ତୁ ରହିବୁ। ସେ କେସ୍ରେ ସେ କ'ଣ କରିପାରିବ? ଆକ୍ଚୁଆଲି ମତେ କୁହନ୍ତୁ, ତାର ରାଇଟ୍ସ ଅଛି କି ବାପ ଘରେ ରହିବା ପାଇଁ ନା ନାହିଁ?
ଦେଖନ୍ତୁ, 2005 ପୂର୍ବରୁ ଆମର ଗୋଟେ ଆକ୍ଟ ଥିଲା, ହିନ୍ଦୁ ମ୍ୟାରେଜ ଆକ୍ଟ 1956। ସେଥିରେ ସେତେବେଳେ 2005 ପୂର୍ବରୁ ଏଇ ସବୁ ଅଧିକାର ନଥିଲା। କିନ୍ତୁ 2005 ପରେ ଯୋଉ ଆମର ଭାରତୀୟ ସରକାରଙ୍କ ଦ୍ୱାରା ଯୋଉ ବିଲ୍ ପାସ୍ କରାଗଲା, ତା ଦ୍ୱାରା ତାର ପରିବର୍ତ୍ତନ କିଛିଟା ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଏଇସବୁ ସମସ୍ୟା ଉପୁଜିବାରୁ ଜାତୀୟ ଆଉ ରାଜ୍ୟ ସ୍ତରରେ ବିଭିନ୍ନ ମହିଳା ସଂଗଠନ ମାନେ ସେମାନଙ୍କର ଉଦ୍ୟମ ବଳରେ ବା ସେମାନଙ୍କର ଯୋଉ ଏଇସବୁ ଜିନିଷ ସମସ୍ୟା ଯେହେତୁ ସରକାରଙ୍କ ଆଗରେ ପ୍ରସ୍ତାବିତ କଲେ, ତେଣୁ ଯାହା ହେଲା ତାର ପରିପ୍ରେକ୍ଷୀରେ ଦେଖିଲେ ଯୋଉ ଚେଞ୍ଜ, ଯୋଉ ଆଇନଗତ ସୁଧାର ହେଲା, ତା ଅନୁସାରେ ଯଦି ବିଧବା ହେଇକି ଝିଅ ତା ଘରକୁ ପଳେଇ ଆସିଲା ତା ପିଲାମାନଙ୍କ ସାଙ୍ଗରେ, ସେଥିରେ ଯୋଉ ଆପଣ କହିଲେ ଯେ ତାର ଭାଉଜ ହଉ କି ତା ଅବିବାହିତ ଭଉଣୀ ହଉ, ଏମିତି ବି ଦେଖାଯାଏ ଅବିବାହିତ ଭଉଣୀ ମାନେ ସେମାନେ ଚାହାନ୍ତି ନାହିଁ। ତାର ଯେମିତି ଏଇଠି ପୂର୍ବରୁ କୁହାଯାଇଥିଲା କି ତାର ଅଧିକାର ଅଛି, ଏପରି ଏଇଠି ତାର କିନ୍ତୁ ରହିବାର ଅଧିକାର ଅଛି। ତାକୁ ତା ଘରେ ଯଦି ସେ ଚାହିଁବ ରହିବା ପାଇଁ, ସେଇ ପରିସ୍ଥିତିରେ ଯୋଉ ଘରେ ସେମାନେ ରହୁଛନ୍ତି, ବାପା ମା ଯୋଉ ଘରେ ରହୁଛନ୍ତି ବା ତା ବାପା ମାଙ୍କର ଯୋଉ ଘର ଅଛି, ସେଇ ଘରେ ହିଁ ରହିପାରେ। ଯଦିଓ ବାପାଙ୍କ ନାଁରେ କି ମାଙ୍କ ନାଁରେ ଯାହା ନାଁରେ ଘର ବି ଅଛି, ସେ ଯଦି ବି ଜୀବିତ ନଥିବେ, ତଥାପି ସେ ସେଇ ଘରେ ରହିପାରିବେ।
ଆଚ୍ଛା, ତେବେ ଆପଣ କହୁଛନ୍ତି ଯେ ଯେତେବେଳେ ସେ ରହିବା ପାଇଁ ଚାହିଁବ, ସେ ସ୍ତ୍ରୀ ଲୋକ ଯଦି ରହିବା ପାଇଁ ଚାହିଁବ, ତାର ଛୁଆକୁ ନେଇକି ସେ ରହିପାରିବ, ସେତିକି ତାଙ୍କୁ କେହି ବାଧା ଦେଇପାରିବେ ନାହିଁ। ସେଇ ଘରେ ତାର ଭାଇର ଯେତିକି ଅଧିକାର ରହିଛି କିମ୍ବା ଭଉଣୀର ଯେତିକି ଅଧିକାର ରହିଛି, ତାର ସେତିକି ପ୍ରପର୍ଟିର ଅଧିକାର ଅଛି କି? ସମାନ ଅଧିକାର ରହିପାରିବ କି ସେ?
ଯେଭଳି ଆଗରୁ ମୁଁ କହିଥିଲି ଯେ ସେ ଯଦି କୌଣସି ଅବସ୍ଥାରେ ଯଦି ସେ ପ୍ରପର୍ଟିକୁ ବିକ୍ରୟ କରାଯାଏ, ତେବେ ତାର ବିନା ଅନୁମତିରେ ବା କାଗଜରେ ସେ ହସ୍ତାକ୍ଷର, ବିନା ହସ୍ତାକ୍ଷରରେ, ଯାହାକି ଆମର ଆଇନଗତ ଯାହା ତାର ପ୍ରଣାଳୀ ଅଛି, ତାର ବିନା ହସ୍ତାକ୍ଷରରେ ସେ ସମ୍ପତ୍ତି ବିକ୍ରି ହେଇପାରିବ।
ବିକ୍ରି ହେଇପାରିବ ନାହିଁ। ଏବଂ ଆମେ ଦେଖିବା ଯେ ଗୋଟେ ଝିଅର ତାର ବାପଘର ସମ୍ପତ୍ତିରେ କ'ଣ ଅଧିକାର ଅଛି, କେମିତି ଭାବରେ ସେ ସମ୍ପତ୍ତି ତାର ହେଇପାରିବ କି ହେଇପାରିବନି, କି କେବଳ ଗୋଟେ ସମ୍ପତ୍ତିରେ ପୁଅର ଅଧିକାର ଅଛି, ଝିଅର ଅଧିକାର ନାହିଁ। ଏଇ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର କ'ଣ ରାୟ ଅଛି, ଏ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଡିସ୍କସନ କରିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।